ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଓ ହିଟ୍ ୱେଭ୍ ୱାର୍ଣ୍ଣିଂ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଦିନକୁ ଦିନ ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ତତଲା ହାୱାର ପ୍ରଭାବ। ତେବେ ଆଗକୁ କଣ ରହିବ ପ୍ରଭାବ, ଆଗାମୀ ଦିନରେ କଣ ଷ୍ଟାଟସ ରହିବ, କେବେ ଏହାର ପ୍ରଭାବ କେତେ ଆଗକୁ ରହିବ ଏବଂ ଆହୁରି କେତେ ଡିଗ୍ରୀ ତାପମାତ୍ରା ବଢିବ, ସେ ନେଇ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ।
ଏବଂ ଚଳିତ ବର୍ଷର ଆମର ଯେଉଁ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଇ ଆସୁଥିଲା, ବର୍ତ୍ତମାନ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ସହ ବୌଦ୍ଧ ଆଜି ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଛି। ତା ଛଡ଼ା ଆମର 8ଟି ସହରରେ ଦିନ ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ଯଦି ଦେଖିବା, ଆମର ବୌଦ୍ଧରେ ସର୍ବୋଚ୍ଚ ଦିନ ତାପମାତ୍ରା 45 ଡିଗ୍ରୀ ରହିଛି। ତା ଛଡ଼ା ବଲାଙ୍ଗୀର ଏବଂ ଦେବଗଡ଼ରେ 44.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଏଇ ଯେଉଁ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା କଣ୍ଟିନ୍ୟୁ କରିବ। କିନ୍ତୁ ଯେଉଁ ରହୁଛି ତାପରେ 1 ଏବଂ 2 ତାରିଖରେ ଆମର କାଳବୈଶାଖୀର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ସାମାନ୍ୟ ତାତିରୁ ନିସ୍ତାର ମିଳିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ 40 ଡିଗ୍ରୀ ମଧ୍ୟ ଦିନ ତାତି ଏହି ସମୟରେ ରହିବ ଏବଂ ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି। 11 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ଯୋଉଟାକି ହେଉଛି ଉତ୍ତର ଆଭ୍ୟନ୍ତରୀଣରେ 8 ଜିଲ୍ଲା, ଯୋଉଟାକି ରହୁଛି ଆମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ତାପରେ ଆପଣଙ୍କର ସମ୍ବଲପୁର, ସୋନପୁର, ଅନୁଗୁଳ, ଏଇ ଯୋଉ ଜିଲ୍ଲା 8ଟି ଜିଲ୍ଲା ରହିଲା। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ମଧ୍ୟ ବଲାଙ୍ଗୀର, ବୌଦ୍ଧ ଏଇ ଜିଲ୍ଲା ଗୁଡ଼ିକରେ ଆମର ପାଖାପାଖି 11 ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଆଗାମୀ ଆସନ୍ତାକାଲି ମଧ୍ୟ ରହିବ। ତାପରେ ପଶ୍ଚିମ ଓଡ଼ିଶା ଖାସ କରିକି ଆମର ରହିଲା ଯୋଉଟାକି ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ 7 ଜିଲ୍ଲାରେ ଆମର ଯୋଉଟାକି 30 ତାରିଖରେ ଏଇ ଆମର ଗ୍ରୀଷ୍ମ ପ୍ରବାହର ପ୍ରଭାବ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସାର୍, ଏପ୍ରିଲ ମାସରେ ଏଇଭଳି ଗରମ ହେଲାଣି, ତାମାନେ ମେକୁ ଆମେ ଆଶା କରିବା କି ଆହୁରି ମଧ୍ୟ ତାପମାତ୍ରା ବଢିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ମେ ପାଇଁ ଆମର ଆକଳନ ଜାରି କରାଯାଇନି, କିନ୍ତୁ ମେର ପ୍ରଥମ ସପ୍ତାହରେ ଆମେ କହିପାରିବା ତାତିରେ ବିଶେଷ ପରିବର୍ତ୍ତନ ହେବନି। ଯଦିଓ 1 ଏବଂ 2ରେ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଆମର ଯୋଉ ଏକ୍ସଟେଣ୍ଡେଡ ରେଞ୍ଜ ପ୍ରେଡିକ୍ସନ ଯେଉଁଥିରେ ଆକଳନ କରାଯାଇଛି, ସେଥିରେ ଆପଣଙ୍କର ମେ ମାସର ପ୍ରଥମ ସମୟ ସପ୍ତାହରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ରହିବାର ସମ୍ଭାବନା ରହୁଛି।
ସାର୍, ହିଟ୍ ୱେଭ୍ କଣ୍ଡିସନ ସମୟରେ ଲୋକଙ୍କୁ କଣ ବାର୍ତ୍ତା ଦେବେ ସଚେତନ ରହିବା ପାଇଁ?
ଦେଖନ୍ତୁ, ପ୍ରଥମତଃ ଆମ ସୂଚନା ଜାରି କରାଯାଉଛି ଯେ ଦିନର ଯୋଉ ପିକ୍ ଆୱାର ରହୁଛି, ଦିନ 11ଟାରୁ ଦିନ 3ଟା, ଏହି ସମୟରେ ସର୍ବାଧିକ ତାତି ରହିଥାଏ। ତେଣୁ ସେହି ସମୟରେ ଲୋକ ବାହାରକୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଆମର ସୂଚନା ଜାରି କରାଯାଉଛି। ତା ଛଡ଼ା ସ୍ୱାସ୍ଥ୍ୟଗତ ଯେଉଁମାନଙ୍କ ସମସ୍ୟା ରହୁଛି ଏବଂ ଯଦି ଦେଖିବା ବୟସ୍କ ବ୍ୟକ୍ତି, ଛୋଟ ପିଲା, ଏଇମାନେ ସାଧାରଣତଃ ଏଇ ତାତିରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା। ତେଣୁ ସେମାନେ ସିଧାସଳଖ ଏହି ତାତିରୁ ଦୂରେଇ ରହିବାକୁ ସୂଚନା ଜାରି କରାଯାଇଛି।
ସାରା ଓଡ଼ିଶା ଏହାର ପ୍ରଭାବ ଦେଖୁଛି ଏବଂ 11ଟା ପରଠାରୁ 3ଟା ପର୍ଯ୍ୟନ୍ତ ଲୋକମାନେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ, ଏମିତି ମଧ୍ୟ ପରାମର୍ଶ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।